ବନ୍ଧୁଗଣ, ନମସ୍କାର। ଇଏ ଦେଖନ୍ତୁ, ଇଏ ଗୋଟେ ସ୍କୁଲ। ସେ ସ୍କୁଲର ନାମ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିବି, କିଛି ସମୟ ଭିତରେ କହିବି। ଆଉ ଦେଖନ୍ତୁ, ଇଏ ହେଉଛି ସେ ସ୍କୁଲର ସେ ରୋଷେଇ ଘର। ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଛି। ଆଉ ଇଏ ହେଉଛି ସେ ତାର ଛାତ ହେଲା। ଇଏ ହେଉଛି ସେ, ଦେଖନ୍ତୁ କେତେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏଠି ରୋଷେଇ ଚାଲିଛି। ପୁରା ତଳ ପୁରା କାଦୁଅ ପଚପଚ। ଆଉ ଏଠି ଦେଖନ୍ତୁ ଛାତ, ମାନେ ଯେଉଁ ଆଜବେଷ୍ଟ କଣା ହେଇକି ଏଠୁ ପାଣି ଗଳୁଛି। ଏଠି ପୁରା କାଦୁଅ ହେଇଯାଇଛି, ପୁରା ଜାଗା ପୁରା କାଦୁଅ ପଚପଚ ହେଲା। କେତେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରୋଷେଇ ହେଉଛି। ଆଉ ଇଏ ହେଉଛି ଆମ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜ ସୁନାଖଳାର ବେସିକ୍ ସ୍କୁଲର ରୋଷେଇ ଘର ଏଇଟା ଦେଖନ୍ତୁ। ଆଉ ତାର ବାହାର ପରିବେଶ ମୁଁ ଆପଣଙ୍କୁ ଟିକେ ଦେଖେଇବି, ଦେଖନ୍ତୁ। ଇଏ ଦେଖନ୍ତୁ, ଆଉ କେତେ ଅପରିଷ୍କାର ଇଏ ହେଇଛି। ଆଉ ଏଠି ସରକାର ବିଦ୍ୟାଳୟ ରୂପାନ୍ତରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବାହାବା ନେଉଛନ୍ତି। 5T school transformation ହେଉଛି, 5T rule ଲାଗୁ ହେଉଛି। ଆଉ ଗତକାଲି ଭିକେ ପାଣ୍ଡିଆନ ନୟାଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ, ରଣପୁର ଗସ୍ତ କରିଥିଲେ। ଆଉ ଇଏ ହେଉଛି ରଣପୁରର ଶିକ୍ଷା ବ୍ୟବସ୍ଥାର ଗୋଟେ ବାସ୍ତବ ଚିତ୍ର। ଆଉ ସବୁଠୁ ଦୁଃଖର କଥା, ଇଏ ହେଉଛି ମୋ ସ୍କୁଲ, ମୁଁ ଏଠି ପାଠ ପଢ଼ିଥିଲି। ଆଉ ଆଜି ଅବସ୍ଥା ଦେଖିଲେ ବହୁତ ଦୁଃଖ ଲାଗେ। ନିହାତି ଭାବରେ ଏ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହେଁ, ତୁରନ୍ତ ଏ ବେସିକ୍ ସ୍କୁଲର ରୋଷେଇ ଘରକୁ ମରାମତି କରାଯାଉ। କାହିଁକିନା ବହୁତ କୋମଳମତି ପିଲାମାନେ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଠି କ୍ଲାସ୍ ଅଛି। ବହୁତ ପିଲା ବି ଏଇ ଜାଗାରେ ପଢ଼ୁଛନ୍ତି। ନିହାତି ଭାବରେ ରୋଷେଇ ଘରର ମରାମତି କରାଯାଉ ଆଉ ଆଗକୁ ଗୋଟେ ଅଘଟଣରୁ ନିହାତି ଭାବରେ ରକ୍ଷା କରାଯାଉ। ଦେଖନ୍ତୁ ସେ ବିଦ୍ୟାଳୟର ପରିସର କେମିତି, କେତେ ଆବର୍ଜନାମୟ, ଚାରିଆଡ଼େ ପାଣି। ଆଉ ସବୁଠୁ ଦୁଃଖର କଥା ହେଲା, ଏଠି ଏ ବହୁତ ପୁରୁଣା ସ୍କୁଲ ହେଲା, କିନ୍ତୁ ଏଠି ଛାତ ଘରଟିଏ ନାହିଁ। ଆଉ ପିଲାମାନେ ଆଜବେଷ୍ଟ ଘରେ ପାଠ ପଢ଼ୁଛନ୍ତି। ବହୁତ ମାନେ ଆମ ରଣପୁରର ଗୋଟେ ପୁରାତନ ସ୍କୁଲ ଏଇଟା। ଦେଖନ୍ତୁ, 5T ରୂପାନ୍ତରଣ କରାଯାଉଛି, ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଉଛି, କିନ୍ତୁ ଇଏ ହେଉଛି ବାସ୍ତବତା। ଦେଖନ୍ତୁ, ଇଏ ହେଉଛି ଗୋଟେ କ୍ଲାସ୍ ରୁମ୍। ଇଏ ହେଉଛି କ୍ଲାସ୍ ରୁମ୍। ବର୍ଷାରେ କେମିତି ଓଦା ହେଇଯାଇଛି। ଆଉ ଏଠି କ୍ଲାସ୍ ହେଉନି, ମାନେ ଆଜି ବନ୍ଦ ଅଛି। ବର୍ଷା ଦିନେ ଏଠି କ୍ଲାସ୍ କରାହେଉନି। ଆଉ ସେଇଟା ଅନ୍ୟ ରୁମ୍ରେ ଆଡ଼ଜଷ୍ଟମେଣ୍ଟ କରାଯାଉଛି। ହଉ, ଇଏ ହେଉଛି ଦ୍ୱିତୀୟ ଶ୍ରେଣୀ। ଇଏ ହେଉଛି ଦ୍ୱିତୀୟ ଶ୍ରେଣୀ। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ପୁରା ଏଠି ଆଜବେଷ୍ଟ ଯେଉଁ ଫାଟିକି ପୁରା ଆଁ କରିକି ଅଛି ହେଲା। ଯେଠି ନୟାଗଡ଼ ପ୍ରଶାସନ କଲେକ୍ଟର କାଲି ଭିକେ ପାଣ୍ଡିଆନ ଗସ୍ତରେ ଆସିଥିଲେ। ଆସିଥିବା ସମୟରେ ନୟାଗଡ଼ କଲେକ୍ଟର, ବିଡ଼ିଓ, ରଣପୁର ବିଡ଼ିଓ ସବୁ ଥିଲେ। ଆଉ ନୟାଗଡ଼ ଡିଓ ବି ରଣପୁର ବିଓ, ସେମାନେ ବି ଟିକେ ଦୃଷ୍ଟି ଦିଅନ୍ତୁ ଯେ ଏଇ ଯେଉଁ ପରିବେଶ ଅଛି ବର୍ତ୍ତମାନ, ଏ ପରିବେଶର କ'ଣ ପାଇଁ ସୁଧାର ଆସିପାରୁନି ଆଉ କେବେ ଏଇ ପରିସ୍ଥିତିର ସୁଧାର ଆସିବ?